ଯଦି ଆପଣମାନେ ଜାଣିପାରୁନାହାନ୍ତି କେତେ କ'ଣ ଜମିବାଡ଼ି ଆପଣଙ୍କର କେଉଁ କେଉଁ ଜାଗାରେ ଅଛି, ଏ ଭିଡ଼ିଓକୁ ଲାଷ୍ଟ ଯାଏଁ ଦେଖନ୍ତୁ, କାହିଁକିନା ଏ ଭିଡ଼ିଓରେ ଆପଣମାନେ ଦେଖିବା ପାଇଁ ପାଇବେ କି କେମିତି ଆପଣମାନେ ଚେକ୍ କରିପାରିବେ ଜମିବାଡ଼ି ପଟା
ଆଉ ଜମିବାଡ଼ିର ନକ୍ସା ବା ମ୍ୟାପ୍ ଆଉ ତହସିଲ ଇନଫର୍ମେସନ୍ ସବୁ ଆପଣ ଏଇ ଭିଡ଼ିଓରେ ଦେଖିବା ପାଇଁ ପାଇବେ।
ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଏ ଭିଡ଼ିଓ। ଏମିତି ଭିଡ଼ିଓର ଅପଡ଼େଟ୍ ପାଇବା ପାଇଁ ଆପଣ ସବସ୍କ୍ରାଇବ୍ କରନ୍ତୁ ଓଡ଼ିଆ ଜିଟେକ୍ ଚ୍ୟାନେଲକୁ ଆଉ ବେଲ୍ ଆଇକନ୍ ଦବାଇ ଦିଅନ୍ତୁ। ପ୍ରଥମେ ଆପଣ ଗୁଗଲରେ ଯାଇ ସର୍ଚ୍ଚ କରନ୍ତୁ ଭୁଲେଖ। ତାପରେ ଏଇ ଯେଉଁ ପ୍ରଥମ ଲିଙ୍କଟି ଆସୁଛି, ତାପରେ କ୍ଲିକ୍ କରନ୍ତୁ। ତାପରେ ଆପଣଙ୍କର ଭୁଲେଖର ୱେବସାଇଟ୍ଟି ଓପନ୍ ହେଇଯିବ। ତାପରେ ଏଠି ଆପଣଙ୍କର ପ୍ରଥମେ ଡିଷ୍ଟ୍ରିକ୍ଟ ସିଲେକ୍ଟ କରନ୍ତୁ। ତାପରେ ଆପଣଙ୍କ ଏରିଆରେ ଯେଉଁ ତହସିଲ ଅଛି, ସେ ତହସିଲ ନାମ ସିଲେକ୍ଟ କରନ୍ତୁ। ଏଠି ଆପଣଙ୍କର ଭିଲେଜ୍ ବା ଗାଁ ନାମ ଦିଅନ୍ତୁ, ଯେଉଁ ଗାଁରେ ଆପଣଙ୍କର ଜମି ଦେଖିବା ପାଇଁ ଚାହୁଁଛନ୍ତି। ଆପଣଙ୍କ ଗାଁ ନାମ ଦେଲା ପରେ ଦେଖନ୍ତୁ, ଏଇ ସାଇଡ଼୍ରେ ଲେଖା ହେଇଛି ଖତିଆନ, ପ୍ଲଟ୍ ଆଉ ଟେନେଣ୍ଟ। ଆପଣ ଯଦି ଖାତା ନମ୍ବର ଅନୁସାରେ ସର୍ଚ୍ଚ କରିବା ପାଇଁ ଚାହୁଁଛନ୍ତି, ତାହେଲେ ଖାତାରେ କ୍ଲିକ୍ କରିକି ସର୍ଚ୍ଚ କରନ୍ତୁ। ପ୍ରଥମେ ଚାଲନ୍ତୁ ଖାତା ନମ୍ବର ଦେଇ ଆମେ ଚେକ୍ କରି ଦେଖିବା। ତାପରେ ଏଠି ROR front page ଉପରେ କ୍ଲିକ୍ କରିଦିଅନ୍ତୁ। ଦେଲେ ଆପଣଙ୍କର ପଟ୍ଟାର ଯେଉଁ ଫ୍ରଣ୍ଟ ପେଜ୍ଟି, ସେଟା ଏଠି ଦେଖାଯିବ। ଏଠି ଆପଣଙ୍କର କାହା କାହା ନାମରେ ଜମି ଅଛି, ଆପଣ ଫୁଲ୍ ଡିଟେଲ୍ସ ଏଠି ଦେଖିପାରିବେ। ଆଉ ସେଇ ଜାଗାରେ କେତେ ପ୍ଲଟ୍ ଅଛି ଆପଣ ଦେଖିବା ପାଇଁ ROR back ଉପରେ କ୍ଲିକ୍ କରନ୍ତୁ। ଏଠି ଦେଖନ୍ତୁ, ଆପଣଙ୍କ ବ୍ୟାକ୍ ପେଜ୍ରେ ଆପଣଙ୍କର କେତେ ପ୍ଲଟ୍ ଅଛି ସବୁ ଆପଣଙ୍କୁ ଏଠି ଦେଖାଉଛି। ଆଉ ଆପଣ ଏଇ ଦୁଇଟା ପେଜ୍କୁ ଚାହିଁଲେ ଆପଣ ପ୍ରିଣ୍ଟ ବି ବାହାର କରିପାରନ୍ତି। ଯେତେବେଳେ ବି ଆପଣ ଯେକୌଣସି ପ୍ଲଟ୍ ବା ଖାତା ଦେଖୁଛନ୍ତି, ତ ଡାଇରେକ୍ଟ ବ୍ୟାକ୍ ହୁଅନ୍ତୁନି। ସେଠି ROR back page option ଥିବ, ସେଇଥିରେ କ୍ଲିକ୍ କରିକି ବ୍ୟାକ୍ ହୁଅନ୍ତୁ। ଏବେ ଚାଲନ୍ତୁ ଦେଖିନେବା କେମିତି ଆପଣମାନେ ପ୍ଲଟ୍ ନମ୍ବର ଦେଇ ସର୍ଚ୍ଚ କରିପାରିବେ। ସେମିତି ଆପଣଙ୍କର ଯେଉଁ ପ୍ଲଟ୍ଟି ସର୍ଚ୍ଚ କରିବା ପାଇଁ ଚାହୁଁଛନ୍ତି, ସେ ପ୍ଲଟ୍ ନମ୍ବର ଦିଅନ୍ତୁ। ତାପରେ ROR front page ଉପରେ କ୍ଲିକ୍ କରିଦିଅନ୍ତୁ। ଯଦି ଆପଣ ଖାତା ଆଉ ପ୍ଲଟ୍ ନମ୍ବର ଜାଣିନାହାନ୍ତି, ଆପଣ ନାମରେ ସର୍ଚ୍ଚ କରିବା ପାଇଁ ଚାହୁଁଛନ୍ତି, ତାହେଲେ ଟେନେଣ୍ଟ ଉପରେ କ୍ଲିକ୍ କରିକି ଆପଣ ନାମ ସର୍ଚ୍ଚ କରିପାରନ୍ତି। ଏଠି ଆପଣଙ୍କର ପ୍ରଥମେ ଆପଣଙ୍କର ସରନେମ୍ ବା ଟାଇଟେଲ୍ ଆସୁଛି, ତାପରେ ଆପଣଙ୍କ ନାମ ଆସୁଛି। ଏଠି ପ୍ରଥମେ ଆପଣ ସରନେମ୍ଟି ଆପଣଙ୍କର କ'ଣ ଦେଖି ନିଅନ୍ତୁ, ତାପରେ ଆପଣଙ୍କ ନାମ ଦେଖନ୍ତୁ। ତାପରେ ସେମିତି ଆପଣ ROR front page ଉପରେ କ୍ଲିକ୍ କରିଦିଅନ୍ତୁ। ତାପରେ ଏଠି ଦେଖିନିଅନ୍ତୁ ଆପଣଙ୍କ ନାମଟି ଏଇ ଜାଗାରେ ଅଛି କି ନାହିଁ। ଯଦି ଅଛି, ତାହେଲେ ଆପଣଙ୍କ ଯଦି ଏଇ ପେଜ୍ଟି ଆବଶ୍ୟକ, ତାହେଲେ ପ୍ରିଣ୍ଟ ବାହାର କରିନିଅନ୍ତୁ। ଯଦି ଆପଣ ଦେଖିବା ପାଇଁ ଚାହୁଁଛନ୍ତି ଆପଣଙ୍କ ଜମିର ନକ୍ସା ବା ଆପଣଙ୍କ ଜମିର ମ୍ୟାପ୍ଟି, ତାହେଲେ ଆପଣଙ୍କର ଏଇଠି ROR view ଉପରେ କ୍ଲିକ୍ କରନ୍ତୁ। ପ୍ରଥମେ ଆପଣଙ୍କର ଯେଉଁ ଡିଷ୍ଟ୍ରିକ୍ଟରେ ଜମି ଅଛି, ସେଇ ଡିଷ୍ଟ୍ରିକ୍ଟ ସିଲେକ୍ଟ କରନ୍ତୁ। ତାପରେ ଆପଣଙ୍କର ତହସିଲ ସିଲେକ୍ଟ କରନ୍ତୁ। ତାପରେ ଏଠି ଆପଣଙ୍କର ଭିଲେଜ୍ ବା ଗାଁ ସିଲେକ୍ଟ କରନ୍ତୁ। ତାପରେ ଆପଣଙ୍କର ଜମିର ଯେଉଁ ପ୍ଲଟ୍ ନମ୍ବର, ସେଇ ପ୍ଲଟ୍ ନମ୍ବରଟି ଏଠି ଉପରେ ଦେଇ ସର୍ଚ୍ଚ କରନ୍ତୁ। ପ୍ଲଟ୍ ନମ୍ବରଟି ଦେଇ ସର୍ଚ୍ଚ କଲା ପରେ ଆପଣଙ୍କର ଯଦି ସେଇ ଜାଗାରେ ଜମି ଥିବ, ସେଇ ଜମି କଲର୍ଟି ଚେଞ୍ଜ ହେଇଯିବ, ନକ୍ସାରେ ଆପଣଙ୍କୁ ଦେଖାଯିବ। ଆଉ ଯଦି ସେଇ ଜମିର ପଟ୍ଟା ଫ୍ରଣ୍ଟ ପେଜ୍ ଦେଖିବା ପାଇଁ ଚାହୁଁଛନ୍ତି, ତାହେଲେ ROR front ଉପରେ କ୍ଲିକ୍ କରନ୍ତୁ। ଯେମିତି ଆପଣ ପଟ୍ଟାର ପ୍ରିଣ୍ଟ ବାହାର କରୁଥିଲେ, ସେମିତି ଆପଣ ଏଇ ପ୍ଲଟ୍ର ପ୍ରିଣ୍ଟ ବାହାର କରିପାରନ୍ତି। ଆଉ ଗୋଟେ କଥା, ଯେତେବେଳେ ଆପଣ ପ୍ଲଟ୍ ନମ୍ବର ଦେଇ ସର୍ଚ୍ଚ କରୁଛନ୍ତି, ଆପଣଙ୍କର ସେଇ ଏରିଆରେ ଯେତେ ଜମି ବି ଥିବ, ସେ ଜମି ଗୁଡ଼ାକ କଲର୍ ସବୁ ଏମିତି ଚେଞ୍ଜ ହେଇଯିବ। ତା ଦ୍ୱାରା ଆପଣମାନେ ଜାଣିପାରିବେ କି ଆପଣଙ୍କ ସେ ଏରିଆରେ କେତେ ଜମି ଅଛି। ତାପରେ ଏଠି ଆପଣଙ୍କର ପ୍ଲଟ୍ର ଇନଫର୍ମେସନ୍ ଆସୁଛି କି କାହା ନାମରେ ପ୍ଲଟ୍ଟି ଅଛି ଆଉ ଆପଣଙ୍କ ନାଁରେ କେତେ ଏକର ଜାଗା ଅଛି, ସେଟା ବି ଏଠି ଲେଖା ଆସୁଛି। ତ ଆପଣ ଯଦି ଯେଉଁ ତହସିଲ ଇନଫର୍ମେସନ୍ ଜାଣିବା ପାଇଁ ଚାହୁଁଛନ୍ତି, ତାହେଲେ ଏଠି ଆପଣ ତହସିଲ ଇନଫର୍ମେସନ୍ ଉପରେ କ୍ଲିକ୍ କରିଦିଅନ୍ତୁ। କ୍ଲିକ୍ କଲା ପରେ ଆପଣଙ୍କର ସେଇ ତହସିଲ ଡିଷ୍ଟ୍ରିକ୍ଟ କେଉଁଟା ସିଲେକ୍ଟ କରନ୍ତୁ। ତାପରେ ସେ ତହସିଲ ନାମଟି ସିଲେକ୍ଟ କରନ୍ତୁ। ତାପରେ ଗୋ ଉପରେ କ୍ଲିକ୍ କରିଦିଅନ୍ତୁ। ତାପରେ ସେ ତହସିଲର ଡିଟେଲ୍ସ ଆସିଯିବ, କେବେ କ'ଣ ସେ ତହସିଲ ହେଇଥିଲା ଆଉ କେତେ କ'ଣ ଭିଲେଜ୍ ସେଇ ତହସିଲ ଅଣ୍ଡରରେ ଅଛି, ସବୁ ଆପଣ ଏଠି ଦେଖିପାରିବେ। ଯଦି ଆପଣଙ୍କୁ ଏ ଭିଡ଼ିଓ ଭଲ ଲାଗିଛି, ତ ଭିଡ଼ିଓକୁ ଲାଇକ୍ କରିଦିଅନ୍ତୁ। ଯଦି ଆପଣ ଆମ ଚ୍ୟାନେଲ୍ ନୂଆ, ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ ଦବାଇ ଦିଅନ୍ତୁ, ତାକି ଯେତେବେଳେ ବି ଏମିତି ଭିଡ଼ିଓ ଅପଲୋଡ଼ କରିବି ଆପଣ ଦେଖିପାରିବେ। Thank you for watching.